ଭୁବନେଶ୍ୱରବାସୀଙ୍କୁ ଘାରିଛି ବୁଲା କୁକୁର ଭୟ। ପିଲାଠୁ ନେଇ ବୟସ୍କ ରାସ୍ତାରେ ଯାଆସ କଲାବେଳେ କୁକୁର କାମୁଡ଼ା ଏବଂ ଆକ୍ରମଣର ଶିକାର ହେଉଛନ୍ତି। କୁକୁରଙ୍କ କାରଣରୁ ରାଜଧାନୀରେ ଦୁର୍ଘଟଣା ମଧ୍ୟ ବଢୁଛି। ଅନେକ ସମୟରେ ଏପରି ମଧ୍ୟ ଦେଖାଯାଇଛି କି ରାଜଧାନୀ ଗଳିକନ୍ଦିରେ କୁକୁରମାନେ ଲୋକଙ୍କ ଉପରେ ଆକ୍ରମଣ କରିଥାନ୍ତି। କିନ୍ତୁ ଏସବୁ ଭୟରୁ ଏବେ ମିଳିବ ନିସ୍ତାର, କାରଣ ଭୁବନେଶ୍ୱରରେ ଆସନ୍ତାକାଲିଠାରୁ ଅର୍ଥାତ୍ ଡିସେମ୍ବର 25ରୁ ପୁଣି ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ଅନ୍ୟପଟେ ରାଜଧାନୀରେ କୁକୁର ଆତଙ୍କ ବଢ଼ିଥିବା ନିଜେ ସ୍ୱୀକାର କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଏହା ମଧ୍ୟ କହିଛନ୍ତି, ଦୀର୍ଘ ଦିନ ହେବ କୁକୁର ବନ୍ଧ୍ୟାକରଣ ବନ୍ଦ ଥିବାରୁ ଗଳିକନ୍ଦିରେ କୁକୁରଙ୍କର ସଂଖ୍ୟା ବଢ଼ିଛି। ହାଇକୋର୍ଟରେ ଥିବା ଷ୍ଟେ ଅର୍ଡର ପାଇଁ ବନ୍ଦ ରହିଥିଲା ବନ୍ଧ୍ୟାକରଣ ବ୍ୟବସ୍ଥା। ଆଗାମୀ ଦିନରେ କୁକୁର ବନ୍ଧ୍ୟାକରଣ ଉପରେ ଗୁରୁତ୍ୱ ଦିଆଯିବ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ମେୟରଙ୍କ କହିବା ଅନୁଯାୟୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ଏହା ଉପରେ କେସ୍ କରିଥିଲେ, ଯାହା ଉପରୁ ଏବେ ପ୍ରତିବନ୍ଧକ ହଟିଛି। ଅତ୍ୟାଧୁନିକ ହସ୍ପିଟାଲ ପ୍ରସ୍ତୁତ ରହିଛି। ବର୍ତ୍ତମାନ କେସ୍ଟି ସରିଥିବାରୁ ଡିସେମ୍ବର 25ରୁ ରାଜଧାନୀରେ କୁକୁର ବନ୍ଧ୍ୟାକରଣ ପୁଣି ଆରମ୍ଭ ହେବ। କୁକୁର ଆତଙ୍କ ବଢ଼ିଥିବା ବେଳେ ବିଏମ୍ସି ହସ୍ପିଟାଲରେ ଦିଆଯାଇଥିବା କୁକୁର କାମୁଡ଼ା ଟିକା ଦେଢ଼ ମାସ ଭିତରେ 500 ସରିଛି। ସେପଟେ ସ୍ଥାନୀୟ ଲୋକଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି, କାରଣ ଅନେକ ସମୟରେ କୁକୁରଙ୍କୁ ଧରିବା ସମୟରେ ବିଏମ୍ସି କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଯାଉଛି। Bureau report,
ଜେହେବା ନ୍ୟୁଜ୍।